କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେବାକୁ ବସିଲାଣି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ଏହି ପୀଠ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ଏଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ମା ଭଟ୍ଟାରିକା ଶିଶୁ ଉଦ୍ୟାନର ଅବସ୍ଥା ଏବେ ଶୋଚନୀୟ। ସେଠାରେ ବହୁ ଅନାବନା ଗଛ ଉଠିବା ସହିତ ସାପ, ବିଛା ଏବଂ ଅନ୍ୟାନ୍ୟ ଜୀବଜନ୍ତୁମାନଙ୍କୁ ଦେଖିବାକୁ ମିଳୁଛି। ଏଠାରେ ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ପିଲାମାନଙ୍କ ମନୋରଞ୍ଜନ ପାଇଁ ହେଉଥିବା ଏହି ଉଦ୍ୟାନରେ ଏବେ ପିଲାମାନେ ଖେଳିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, କାରଣ ଏଠାରେ ପାଣିର କିଛି ବନ୍ଦୋବସ୍ତ ନାହିଁ। ପିଲାମାନେ ଖେଳିବା ସମୟରେ ହାଲିଆ ହୋଇଗଲେ ପାଣି ଟୋପେ ପିଇବା ପାଇଁ ମିଳୁନାହିଁ। ଏଥିସହିତ ଏଠାରେ ସମସ୍ତ ଖେଳ ଉପକରଣ ଏବେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି।
ଆମେ ଏବେ ଅଛୁ କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ବ୍ଲକର ସସାଙ୍ଗ ଗ୍ରାମର ଭଟ୍ଟାରିକା ପର୍ଯ୍ୟଟନ ସ୍ଥଳୀରେ। ସେଠି ଏକ ଶିଶୁ ଉଦ୍ୟାନ ଅଛି, ଯେଉଁ ଶିଶୁ ଉଦ୍ୟାନ ବହୁତ ଦିନ ହେଲା ପଡ଼ି ରହିଛି। ସେଠି ବିଭିନ୍ନ ଅନାବନା ଗଛ ସାଙ୍ଗକୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ବାସ କଲେଣି, ଯାହାକୁ ମୁଁ ମୋ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ମୋ ସାଇଡ଼୍ରେ କେମିତି ସେ ଅନାବନା ଗଛ ସବୁ ଅଛି। ଆମ ପାଖରେ କିଛି ପିଲା ଅଛନ୍ତି, ଚାଲ ତାଙ୍କୁ ପଚାରି ବୁଝିବା ସେମାନେ ଯେଉଁ ଏଠି ଖେଳିବାକୁ ଆସୁଛନ୍ତି କେତେ ସୁରକ୍ଷିତ ସେମାନେ ମନେ କରୁଛନ୍ତି।
ଆମେ ଏଇଠି ଫାଷ୍ଟ ଖେଳିକି ହାଲିଆ ହେଇସାରିଲା ପରେ ପାଣି ଟୋପେ ବି ନାହିଁ ପିଇବାକୁ ଏଠି। ଆଉ ଆମେ ହାଲିଆ ହେଇକି ଶୋଷରେ ଆଉଟ ପାଉଟ ହେଉଛୁ, ପାଣି କେଉଁଠି ପିଇବୁ ବୋଲି। ପାଣି ସୁବିଧା ନାହିଁ ଏଠି, ଅନାବନା ଘାସ ଅଛି ଏବଂ ଚାରିଆଡ଼େ ଜନ୍ତୁ ଜନ୍ତା ଅଛନ୍ତି, ସାପ ବେଙ୍ଗ ସବୁ। ଆମେ ଖେଳିବାକୁ ସୁବିଧା ହେଇପାରୁନି ଆମର, ଆମକୁ ଡର ଲାଗୁଛି। ଆମେ ବି ବେଳେବେଳେ ଆସିବୁ।
ଏଠି ଅନାବନା ଘାସ ହେଇଛି, ପରିଷ୍କାର ହଉନି, ଆଉ ଏଠି ସାପ ବିଛା ବାହାରୁଛି।
ଆମେ ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ଯାହା କହିବା କଥା, ସେମାନେ ଖେଳି ଖେଳି ହାଲିଆ ହେଇଗଲା ବେଳେ ସେମାନଙ୍କ ପାଇଁ ପାଣି ଟୋପେ ବି ମିଳୁନାହିଁ ଏଠି। ଏଠି ପାଣି ପାଇଁ, ପାଣିର ସୁବନ୍ଦୋବସ୍ତ ପାଇଁ ଏଠାରେ ଏକ ବୋରିଏଲ ଘର କରାଯାଇଥିଲା, ଯେଉଁ ବୋରିଏଲ ଘର ଏବେ ଦେଖନ୍ତୁ କେତେ ବିପଦ ସଂକୁଳ ଅବସ୍ଥାରେ ଅଛି। ମୁଁ ମୋ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ସେ ଯେଉଁ ବୋରିଏଲ ଘର କେମିତି ଅନାବନା ଘାସ ହେଇଛି ତାକୁ ଦେଖେଇବେ। ଆମ ପାଖରେ ଅଛନ୍ତି ଲୋକାଲ ଏରିଆର ଜଣେ ଲୋକ, ସେ ତାଙ୍କ ପିଲାକୁ ଧରିକି ଏଠିକି ଆସୁଛନ୍ତି ଖେଳିବା ପାଇଁ। ଚାଲ ତାଙ୍କୁ ପଚାରିବେ ଯେ କ'ଣ ଏଠି ଅସୁବିଧା କ'ଣ ଅଛି। ଆଜ୍ଞା, କ'ଣ କହିବେ, ଏଠି ଅସୁବିଧା କ'ଣ ରହୁଛି, କେମିତି ପିଲା
ମଶା ବାଉଁଶ ଲାଗି ଯାଉଛନ୍ତି, କଙ୍କଡ଼ା ବିଛା ଗୋଧି ଏମିତି ବାହାରୁଛନ୍ତି, ପିଲାଙ୍କୁ ଭୟ ଲାଗୁଛି ଆଣିବାକୁ। ସେ କାମୁଡ଼ି ଦେଲେ ଏଠି ରିସ୍କ କି ଡାକ୍ତରଖାନା ପାଖରେ ନାହିଁ।
ଏଠି କେତେ ଦିନ ହେଲା ସଫା ହେଇନି? କେତେ ଦିନ?
ମିନିମମ୍ ସଫା ହେଇନି 8-9 ମାସ ହେବ ସଫା ହେଇନାହିଁ। ଆଗରୁ ଥରେ ଥରେ ସଫା ହେଇଛି, ଆଉ ସଫା ହେଇନାହିଁ।
ବଡ଼ମ୍ବା ବ୍ଲକରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।